ହ୍ଵାଟସଆପ୍ ସାରା ଦୁନିଆର ଏକ ଲୋକପ୍ରିୟ ଚାଟିଂ ଆପ୍। ଏଥିରେ କୋଟିଏରୁ ଅଧିକ ୟୁଜର୍ସ ଅଛନ୍ତି। ତେବେ ହ୍ୱାଟ୍ସଆପ୍ରେ ଅନେକ ହିଡେନ୍ ଫିଚର୍ସ ମଧ୍ୟ ରହିଛି, କିନ୍ତୁ ଅନେକ ଥର ଏହାର ସୂଚନା ସମସ୍ତଙ୍କୁ ନଥାଏ। ଏମିତି ଏକ ଫିଚର୍ସ ରହିଛି ଟ୍ରାନ୍ସଲେସନର। ଯଦି ଆପଣଙ୍କୁ କୌଣସି ଭାଷା ବୁଝା ପଡ଼ୁନି, ତେବେ ସମସ୍ୟା ହୋଇଯାଏ। ଏମିତିରେ କଥା ହେବା କଷ୍ଟ ହୋଇଥାଏ। କିନ୍ତୁ ଏହି ହିଡେନ୍ ଫିଚର୍ ସାହାଯ୍ୟରେ ଆପଣ ଯେକୌଣସି ଭାଷାର ମେସେଜକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ ଆଉ ସହଜରେ କଥାବାର୍ତ୍ତା ହୋଇପାରିବେ। ହ୍ଵାଟସଆପ୍ ସାରା ବିଶ୍ୱରେ ସବୁଠୁ ଅଧିକ ବ୍ୟବହାର କରାଯାଉଥିବା ଇନଷ୍ଟାଣ୍ଟ ମେସେଜିଂ ଆପ୍। କୋଟି କୋଟି ଲୋକ ହ୍ଵାଟସଆପ୍ ମାଧ୍ୟମରେ ନିଜର ବନ୍ଧୁ ଓ ପରିଚିତଙ୍କ ସହ କଥା ହୁଅନ୍ତି। ଅଧିକାଂଶ ଲୋକ ଇଂରାଜୀ କିମ୍ବା ହିନ୍ଦୀରେ କଥା ହୋଇଥାନ୍ତି। ଆପଣ ଏହି ଆପ୍ରେ ଅନ୍ୟ ଭାଷାରେ ମଧ୍ୟ କଥା ହୋଇପାରିବେ। ବଡ଼ ସହଜରେ ଆପଣ ଏହି କାମ କରି ମଧ୍ୟ ପାରିବେ। ଏମିତିରେ ଜରୁରୀ ନୁହେଁ ଯେ ଆପଣଙ୍କୁ ଅନ୍ୟ ଭାଷାର କିଛି ଜ୍ଞାନ ଥିବା ଆବଶ୍ୟକ, ବରଂ ଆପଣ ଏହାକୁ ନିଜ ଭାଷାରେ କନଭର୍ଟ ବା ଟ୍ରାନ୍ସଲେଟ୍ କରିପାରିବେ। ଆଜି ଆମେ ଆପଣଙ୍କୁ ଏପରି ଏକ ଟ୍ରିକ୍ ସମ୍ପର୍କରେ କହିବୁ, ଯେଉଁଥିରେ ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶର ଭାଷାକୁ ଆପଣ ବୁଝି କଥା ହୋଇପାରିବେ। ହ୍ୱାଟ୍ସଆପ୍ର ଏହି ଟ୍ରିକ୍ ସବୁଠୁ ବଡ଼ ଫାଇଦା ଦିଏ। ହ୍ୱାଟ୍ସଆପ୍ର ଇନାବଲ୍ଡ ଟ୍ରାନ୍ସଲେସନ୍ ଫିଚର ଏମିତି କଣ୍ଡିସନରେ ବହୁତ ସାହାଯ୍ୟ କରିଥାଏ। ଆପଣ ଜାଣି ରଖନ୍ତୁ ଯେ ଆଇଫୋନ୍ ୟୁଜର୍ସଙ୍କୁ ପାଖାପାଖି 40ଟି ଭାଷାର ସପୋର୍ଟ ମିଳିଥାଏ, ଯେବେକି ଏଥିପାଇଁ ଆଣ୍ଡ୍ରଏଡ଼୍ ୟୁଜର୍ସଙ୍କୁ ପାଖାପାଖି 70ଟି ଭାଷାର ସପୋର୍ଟ ମିଳେ। ଏବେ ଏମିତି କରନ୍ତୁ ଟ୍ରାନ୍ସଲେଟ୍। ପ୍ରଥମେ ଯାହାର ଭାଷାକୁ ଆପଣ ଚେଞ୍ଜ କରିବା ବା ପରିବର୍ତ୍ତନ କରିବା ପାଇଁ ଚାହୁଁଥିବେ, ପ୍ରଥମେ ସେହି ବ୍ୟକ୍ତିଙ୍କର ଚାଟ୍ ଲିଷ୍ଟକୁ ଯାଆନ୍ତୁ। ଏବେ ଚାଟ୍ ବକ୍ସରେ ନିଜ ମେସେଜକୁ ଲେଖନ୍ତୁ। ଏବେ ପୁରା ମେସେଜକୁ ସିଲେକ୍ଟ କରି ଏହାପରେ ପପ୍ ୱିଣ୍ଡୋ ଓପନ୍ ହୋଇଯିବ। ପପ୍ ୱିଣ୍ଡୋରେ ଟ୍ରାନ୍ସଲେଟ୍ର ଅପସନ୍ ମଧ୍ୟ ଆସିବ। ଏଥିରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଟ୍ରାନ୍ସଲେସନ୍ ଅପସନ୍କୁ ଚୁଜ୍ କରିବା ପରେ ଆପଣଙ୍କ ସାମ୍ନାରେ ଭାଷାର ବିକଳ୍ପ ଆସିବ। ଏବେ ଆପଣ ଯେଉଁ ଭାଷାକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରନ୍ତୁ। ଏମିତି ଆପଣ ଯେକୌଣସି ଲେଖାକୁ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିପାରିବେ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ସିକ୍ରେଟ୍ ଟିପ୍ସ ଆଣ୍ଡ ଟ୍ରିକ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।